ଗାମୁଛା ଫାମୁଛା ବାନ୍ଧନ୍ତୁ, ମୁହଁରେ ବାନ୍ଧନ୍ତୁ। ଆପଣ ଏମିତି କଲେ କେମିତି ହେବ? ମାସ୍କ ଲଗାନ୍ତୁ, ମାସ୍କ।
ରାଜଗାଙ୍ଗପୁର ସାପ୍ତାହିକ ବଜାରରେ ଖୋଲାଖୋଲି ଭାବେ କରୋନା ନିୟମକୁ ଉଲ୍ଲଂଘନ କରାଯାଉଛି। ସପ୍ତାହକୁ ଦୁଇଥର ବସୁଥିବା ହାଟରେ ଲୋକେ ସାମାଜିକ ଦୂରତା ମାନୁନଥିବା ଦେଖାଯାଇଛି। ଜନଗହଳି ଭିତରେ ରାଣୀବନ୍ଧ ଗ୍ରାମର ସ୍ୱେଚ୍ଛାସେବୀ ରେଖା ବର୍ମା, ସୁଭଦ୍ରା ରାଉତ ଓ ରାଜଗାଙ୍ଗପୁରର ରାଜେଶ ଅଗ୍ରୱାଲ ପ୍ରମୁଖ ନିଜ ହାତରେ ମାସ୍କ ତିଆରି କରି ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ନିୟମ ମାନିବାକୁ ଅନୁରୋଧ କରିଛନ୍ତି।
ଆମର ମାସ୍କ ଲଗେଇକରି ମାର୍କେଟିଂ କରୁଛନ୍ତି ଖାଲିଦ ଭାଇ, ଆପଣ ଏ ବିଷୟରେ କ'ଣ କହିବେ? ଯେଉଁ ମାସ୍କ ପାଇଁ ସଚେତନ ହେଉଛି ଆଉ ରୁମାଲ ବାନ୍ଧିକି ଯେଉଁମାନେ ରୁମାଲ ଖୋଲି ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
ଅଲଗା ଲୋକକୁ ସେ ସଂକ୍ରମଣଟା ଯିବ ନାହିଁ ଆଉ ଏଇଟା ବହୁତ ଜରୁରୀ ଅଛି। ଆମ ସରକାର ବି ଡିକ୍ଲେୟାର କରିଛି, ସେଟା ମାନିବାର କଥା। ଆଉ ସୋସିଆଲ ଡିଷ୍ଟାନ୍ସଟା ବି ବହୁତ ଜରୁରୀ ଅଛି। ଆମେ ଦେଖୁଛୁ ମାର୍କେଟରେ ସୋସିଆଲ ଡିଷ୍ଟାନ୍ସ ବହୁତ କମ୍ ଅଛି। ଏ ସୋସିଆଲ ଡିଷ୍ଟାନ୍ସରେ ଟିକେ ସରକାରକୁ ଧ୍ୟାନ ଦେବାର କଥା, କେମିତି ସୋସିଆଲ ଡିଷ୍ଟାନ୍ସ କରାଯାଉ ତା ଉପରେ କାର୍ଯ୍ୟ କରାଯିବା କଥା।
ଧନ୍ୟବାଦ ଭାଇ। ଆପଣମାନଙ୍କ ପରିଚୟ ଦେବେ କି?
ମୁଁ ସୁଭଦ୍ରା ରାଉତ, ରାଣୀବନ୍ଧ ନ୍ୟୁ କଲୋନୀ 14 ନମ୍ବର ୱାର୍ଡ଼ର। ଇଏ ମୋର ସାଥୀ ରେଖା ବର୍ମା, ଇଏ ବି ରାଣୀବନ୍ଧ ନ୍ୟୁ କଲୋନୀ 14 ନମ୍ବର ୱାର୍ଡ଼ର।
ଧନ୍ୟବାଦ। ଆପଣ ଆମର କୋଭିଡ଼-19 ପାଇଁ କି କି ପଦକ୍ଷେପ ନେଇଛନ୍ତି ଏବଂ ନେବା ପାଇଁ ଚାହୁଁଛନ୍ତି?
ଆମେ କୋଭିଡ଼-19 ପାଇଁ ଏହା ପଦକ୍ଷେପ ନେବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଏତେ ପଦକ୍ଷେପ ନେଉଛନ୍ତି, ଭାରତ ସରକାର, କେନ୍ଦ୍ର ସରକାର ଯେତେବେଳେ ଏତେ ପଦକ୍ଷେପ ନେଉଛନ୍ତି, ଆମେ କିଛିଟା କିଛି ମାତ୍ରାରେ ଆମ ଇଏ ହିସାବରେ ଆମେ ମାସ୍କ, କିଛି କିଛି ବିସ୍କୁଟ, ଫଳ, ଯେତିକି ଆମର କାପାସିଟି ସେଇ ହିସାବରେ ଆମେ ଡିଷ୍ଟ୍ରିବ୍ୟୁଟର କରୁଛୁ କି ଗରିବ ଗୁରୁବାଙ୍କୁ ଆମେ ଦେଉଛୁ।
ଆପଣଙ୍କୁ ଏଥିରେ ଆଉ କିଏ ସାହାଯ୍ୟ କରୁଛନ୍ତି କି?
କେହି ସାହାଯ୍ୟ କରୁନାହାନ୍ତି, ଖାଲି ରେଖା ବର୍ମା ଆଉ ମୁଁ ଏତିକି ଏଇ କାମଟା ନିଜେ କରିବାକୁ ଆଗକୁ ଯାଉଛୁ ଏବଂ କରୁଛୁ ମଧ୍ୟ। ମାସ୍କ ବି ବାଣ୍ଟୁଛୁ, ସବୁ ଏଇସବୁ କାମ ଆମେ କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ପଦକ୍ଷେପ ପାଇଁ ନିଶ୍ଚିତ ଭାବରେ ରାଜଗାଙ୍ଗପୁର ଆପଣମାନଙ୍କୁ ଗର୍ବ ଅନୁଭବ କରିବ ଆଉ ଆପଣମାନଙ୍କ ପାଖେ ସ୍ୱେଚ୍ଛାସେବୀ ଏମିତି ଆଗକୁ ଆସି ଆସିବେ କରୋନା।
ରାଜଗାଙ୍ଗପୁରରୁ ପ୍ରତାପ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।